ବାଘଛାଲ ଚୋରା ବେପାରୀ ଗ୍ୟାଙ୍ଗର ପର୍ଦ୍ଦାଫାଶ। ଏସଟିଏଫ ପଞ୍ଝାରେ ଦୁଇ ବେପାରୀ। ଜବତ ହେଲା ଦୁଇଟି ଲେଖାଏଁ କଲରାପତରିଆ ବାଘଛାଲ ଓ ହରିଣ ଛାଲ। ଏ ଦୃଶ୍ୟ ହେଉଛି ଏସଟିଏଫ କାର୍ଯ୍ୟାଳୟର। ଜବତ ପରେ ଆରମ୍ଭ ହୋଇଛି ଛାନଭିନ୍। ନୟାଗଡ଼ ଦଶପଲ୍ଲା ଗିରିପୂଜା ଜଙ୍ଗଲରୁ ଏସବୁ ଛାଲକୁ ଜବତ କରିଛି ଏସଟିଏଫ। ଗିରଫ ଦୁଇ ବେପାରୀ ଦଶପଲ୍ଲା ଅଞ୍ଚଳର ପ୍ରତାପ ନାୟକ ଏବଂ କିଶୋର ଦେହୁରୀ।
ଏଇ ରିଲାଏବଲ୍ ଖବର ପାଇକି ଆମ ଟିମ୍ ଅଫ୍ ଅଫିସର ଯାଇଥିଲେ ନୟାଗଡ଼। ସେମାନେ ଲାଷ୍ଟ 2 ଦିନ ହେଲା କ୍ୟାମ୍ପ କରିଥିଲେ ଦଶପଲ୍ଲା, ନୟାଗଡ଼, ଗଣିଆ ଏ ଫରେଷ୍ଟ ଏରିଆରେ ଛାପା ମାରିଲେ।
2 ଦିନ ଧରି ଦଶପଲ୍ଲା ଅଞ୍ଚଳରେ ଧରିବା ପାଇଁ ବ୍ଲୁ ପ୍ରିଣ୍ଟ ରଚିଥିଲା ତଦନ୍ତକାରୀ ସଂସ୍ଥା। ନିଜକୁ ବ୍ୟବସାୟୀ ବୋଲି ପରିଚୟ ଦେଇ ପ୍ରତାପ ଏବଂ କିଶୋରକୁ ଫୋନ୍ କରିଥିଲେ ଏସଟିଏଫ କର୍ମଚାରୀ। 2ରୁ 3 ଲକ୍ଷ ଟଙ୍କାରେ ଡିଲ୍ ହୋଇଥିଲା। ଗିରିପୂଜା ଜଙ୍ଗଲରେ ମୂଲଚାଲ ଚାଲିଥିବା ବେଳେ ଉଭୟଙ୍କୁ ମାଡ଼ି ବସିଥିଲା ଏସଟିଏଫ।
ଆମର ଗୋଟେ ଅଛି ଦଶପଲ୍ଲା ଥାନା ଅନ୍ତର୍ଗତ ଗିରିପୂଜା ଜଙ୍ଗଲ, ଗୋଟେ ମୁଣ୍ଡିଆ ଅଛି, ସେଇ ଜାଗାରେ ସେ ଦୁଇ ଜଣକୁ ସ୍ପଟେଡ଼ କରାଗଲା ଏବଂ ଧରାଗଲା ଏବଂ ତାଙ୍କ ବ୍ୟାଗରେ ରଖିଥିଲେ, ଜରି ବ୍ୟାଗରେ ଦୁଇଟା ଲିଓପାର୍ଡ ସ୍କିନ୍ ଆଣ୍ଡ ଦୁଇଟା ହରିଣ ଚମଡ଼ା। ଏ ଚାରିଟାକୁ ଆମେ ଜବତ କଲୁ। ସେମାନେ ବର୍ତ୍ତମାନ ତଦନ୍ତ ଚାଲୁ ରହିଛି, ବୁଝିଲେ କି? ଏମାନେ କହୁଛନ୍ତି they are procuring from different places ବୋଲି, ସେଗୁଡ଼ାକି ଅଣ୍ଡର ଇନଭେଷ୍ଟିଗେସନ୍।
ଲକଡାଉନ ଯୋଗୁଁ ଜଙ୍ଗଲ ବିଭାଗ ନନ୍ କ୍ରିଟିକାଲ ଘୋଷଣା କରାଯାଇଥିଲା। କର୍ମଚାରୀ ନିୟମିତ ଜଙ୍ଗଲ ଭିତରକୁ ଯାଉନଥିଲେ। ଏହାର ସୁଯୋଗ ନେଇଥିଲେ ଶିକାରୀ। ପ୍ରଶ୍ନ ଉଠୁଛି, ବାଘ ଓ ହରିଣକୁ ଶିକାର କଲା କିଏ? କେବେଠାରୁ ଏସବୁକୁ ଶିକାର କରାଯାଉଛି? କେଉଁ ଜଙ୍ଗଲରୁ ଶିକାର କରାଯାଇଛି? କେଉଁ ରାଜ୍ୟକୁ ଚୋରା ଚାଲାଣ ପାଇଁ ଯୋଜନା ହୋଇଥିଲା? ଏସବୁ ଉପରୁ ପର୍ଦ୍ଦା ହଟାଇବାକୁ ଉଭୟଙ୍କୁ ରିମାଣ୍ଡରେ ଆଣି ଜେରା କରିବାକୁ ଯୋଜନା କରିଛି ଏସଟିଏଫ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପୀୟୁଷ ପାଇକରାୟଙ୍କ ସହିତ ସୌମ୍ୟରଞ୍ଜନ ସେଠୀ ଏବଂ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।